ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି ରହିଛି। ସୋମବାର ଦିନ ଏମକେସିଜି ମେଡିକାଲ ସମ୍ମୁଖରେ ଘଣ୍ଟପିଟି ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରିଛି। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଷ୍ଟ ବିଭାଗକୁ କାର୍ଯ୍ୟକ୍ଷମ କରିବା, ସ୍ୱତନ୍ତ୍ର ଜେରିଆଟିକ୍ ବିଭାଗ ଖୋଲିବା, ଘରୋଇ ଔଷଧ ଦୋକାନରୁ 15% ରିହାତି ରୋଗୀଙ୍କୁ ପ୍ରଦାନ କରିବା, ମେଡିକାଲକୁ ଦଲାଲ ମୁକ୍ତ କରିବା ଦାବିରେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ଏହି ଅବସରରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମେଡିକାଲ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ମଞ୍ଚର ସଂଯୋଜକ ଅବନୀ ଗୟାଙ୍କ ନେତୃତ୍ୱରେ ମହେଶ୍ୱର ବାଡ଼ତିଆ, ବଂଶୀଧର ଭୂୟାଁ, ମାଗୁଣୀ ନାହକ, ଆର୍ ସତ୍ୟନାରାୟଣ, ପ୍ରଭାତ ନାହକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶା ସରକାର 56 କୋଟି ଟଙ୍କା ବ୍ୟୟରେ ସୁପର ସ୍ପେଶାଲିଟି ବିଭାଗ ଏଠି ତିଆରି କଲେ। ଦୀର୍ଘ 2 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆମେ କହିବା ପାଇଁ ଚାହେଁ ଯେ ଏଇଟା ଶାସକ ଦଳର ପାଣ୍ଠିରୁ ଏଇ ହସ୍ପିଟାଲ ବା ଏଇ ସୁପର ସ୍ପେଶାଲିଟି ବିଭାଗ ତିଆରି ହୋଇନାହିଁ। ଏଇଟା ଓଡ଼ିଶା ରାଜସ୍ୱରୁ ଖର୍ଚ୍ଚ ହୋଇଛି ବା କେନ୍ଦ୍ରୀୟ ରାଜସ୍ୱରୁ ଖର୍ଚ୍ଚ ହୋଇଛି। ଏଣୁ ସାଧାରଣ ଜନତାଙ୍କର ପଇସାକୁ 2 ବର୍ଷ ପର୍ଯ୍ୟନ୍ତ 56 କୋଟି ଟଙ୍କା ବ୍ୟୟ କରାଯାଇ ଏଇଟାକୁ ଯେଉଁ ସ୍ଥଗିତ କରିକି ରଖିଛନ୍ତି, ରୋଗୀ ସେବାରେ ଆସିପାରୁନାହିଁ, ଏଇଟା ବଡ଼ ମର୍ମନ୍ତୁଦ ବିଷୟ। ଏଣୁ ଆମର ଆଜି ଦାବି ଥିଲା ଯେ ତୁରନ୍ତ ସୁପର ସ୍ପେଶାଲିଟି ବିଭାଗକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ରୋଗୀଙ୍କୁ ତାର ସେବା ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜେରିଆଟ୍ରିକ୍ ବିଭାଗ ବହୁତ ଇନଡୋର ଏବଂ ଆଉଟଡୋର ନିହାତି ଭାବେ ଆବଶ୍ୟକ ଏବଂ ଦୀର୍ଘ ଦିନରୁ ଦାବି ରହିଛି, ସେଟାକୁ ତୁରନ୍ତ ସେମାନେ ସମାଧାନ କରନ୍ତୁ। ତୃତୀୟ କଥା ହେଲା, ଯେଉଁ ହସ୍ପିଟାଲ ପରିସର ଭିତରେ ଯେଉଁ ସବୁ ଔଷଧ ଦୋକାନ ଗୁଡ଼ିକ ରହିଛନ୍ତି, ବର୍ତ୍ତମାନ ଅନଲାଇନରେ ରିବେଟ୍ ପାଉଛନ୍ତି 20%, ଏମାନେ ମଧ୍ୟ 20% ରିବେଟ୍ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ମେଡ଼ିକାଲରେ ଦଲାଲମାନଙ୍କର ଯେଉଁ ସକ୍ରିୟତା ରହିଛି, ରକ୍ତକୁ ନେଇକି ଦଲାଲ, ଆମ୍ବୁଲାନ୍ସକୁ ନେଇକି ଦଲାଲ ଏବଂ ଘରୋଇ କ୍ଲିନିକ୍ ରୋଗୀ ଚାଲାଣକୁ ନେଇକି ଦଲାଲ, ଏଇସବୁ ଦଲାଲ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏହିସବୁ ମୌଳିକ ଦାବି ନେଇ ଦୀର୍ଘ ଦିନରୁ ଆନ୍ଦୋଳନ ଅବ୍ୟାହତ ରହିଛି ଏବଂ ଆଗକୁ ମଧ୍ୟ ଚାଲିବ।